ଏକ ଆଞ୍ଚଳିକ ଦଳ ହିସାବରେ ଯେଉଁ ଅପ୍ରତିହତ ଯାତ୍ରା, ତାକୁ ଅବାରିତ ଭାବରେ ଜାରି ରଖିବା ପାଇଁ ଆଜି ବ୍ରହ୍ମଗିରି ବିଜୁ ଜନତା ଦଳ ସଂକଳ୍ପ ନେଇଛି। ମୁଁ ଆଶା କରୁଛି, ଜନସାଧାରଣଙ୍କର ଯେଉଁ ଆଶା ଆକାଂକ୍ଷା ରହୁଛି, ତାକୁ ପୂରଣ କରିବା ପାଇଁ ଆହୁରି ସମର୍ପିତ ଭାବରେ ଆମକୁ ଉଦ୍ୟମ କରିବାକୁ ପଡ଼ିବ ଏବଂ 1936 ମସିହାରେ ଭାଷା ଭିତ୍ତିରେ ଓଡ଼ିଶା ପ୍ରଦେଶ ଗଠନ ଯେଭଳି ଏକ ଐତିହାସିକ ଆବଶ୍ୟକତା ଥିଲା ରାଜ୍ୟ ପାଇଁ, ବିଜୁ ଜନତା ଦଳ ଠିକ୍ ସେଇଭଳି ଏକ ଆବଶ୍ୟକତା ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ ହିସାବରେ ମୁଁ ଆଶା କରୁଛି, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ, ଅର୍ଦ୍ଧପତିତ ଓଡ଼ିଆ ଜାତିକି ଉଠେଇବି ଏବଂ ଭାରତବର୍ଷର ଗୋଟିଏ ସମୃଦ୍ଧ ରାଜ୍ୟ କରିବି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ 25 ବର୍ଷର ଏଇ ଯେଉଁ ସଂଗଠନର ଯାତ୍ରା, ଏ ଯାତ୍ରା ଅବାରିତ ରହୁ। ଏହି ଅବକାଶରେ ମୁଁ ବ୍ରହ୍ମଗିରିବାସୀଙ୍କର ସମସ୍ତଙ୍କର ସହଯୋଗ, ଶୁଭେଚ୍ଛା, ଆଶୀର୍ବାଦ କାମନା କରି ଏବଂ ଗଣମାଧ୍ୟମର ମଧ୍ୟ ସହଯୋଗ ଆଶା କରେ।